ଜୟ ହିନ୍ଦ। ଆଜି ଆମେ ପଢ଼ିବା grouping of capacitor. Grouping of capacitor. ଆଚ୍ଛା, ମୁଁ ତୁମମାନଙ୍କୁ କହିଥିଲି ଯଦି କାହାର କିଛି ଡାଉଟ୍ ହେଉଛି ମୋତେ ପଚାରିବ, ଆଉ ଡାଉଟ୍ ନହେଲେ ଯଦି ନ ପଚାରିବ ତାହେଲେ ନିଜେ ପଛରେ ହଇରାଣରେ ପଡ଼ିବ। କାହିଁକି ହଠାତ୍ ଲକଡାଉନ୍ ଖୋଲିବ ଆଉ କାଉନସିଲ୍ ପରୀକ୍ଷା କରିଦେବ, କିଛି କେହି ଶୁଣିବେନି। ତାହେଲେ କ'ଣ କରିବା? Grouping of capacitor. ତାହେଲେ ଗ୍ରୁପିଂ କେତେ ପ୍ରକାରର? ଗ୍ରୁପିଂ ଫାଷ୍ଟ ହେଉଛି ଗୋଟେ ପାରାଲାଲ କନେକ୍ସନ୍। ପାରାଲାଲ କନେକ୍ସନ୍ ଯେଉଁଟାକି ଆମେ କ'ଣ ବୋଲି କହୁ ନା ସମାନ୍ତରାଳ ସଂଯୋଗ। ଯେଉଁଟାକି କ'ଣ ବୋଲି କହୁ ନା ସମାନ୍ତରାଳ ସଂଯୋଗ। ଦୁଇ ନମ୍ବର ହେଉଛି ସିରିଜ୍ କନେକ୍ସନ୍। ଏଇଟା ଛୋଟ ଭିଡ଼ିଓଟେ ହେବ ଆଜି, ଚାପ୍ଟର ସରିଯିବ। ସମାନ୍ତରାଳ ସଂଯୋଗ। ତାପରେ ସିରିଜ୍ କନେକ୍ସନ୍ ମାନେ କ'ଣ ନା ପଙ୍କ୍ତି ସଂଯୋଗ, ସବୁ ସ୍କୁଲରେ ପଢ଼ିଥିଲ। ଆଉ ଗୋଟେ ବି ଅଛି, କ'ଣ ସେଇଟା? Mixed connection. Mixed connection ଏଇଟା ନାହିଁ ସିଲାବସ୍ରେ। ଦୁଇ ଜଣ ସାରା ଯେଉଁଟା ସିରିଜ୍ ପାରାଲାଲ ଦୁଇ ଜଣ ସାରା ମିଶେଇକି ଥିବେ ତାକୁ ଆମେ ମିକ୍ସଡ ବୋଲି କହିବା। ତ ଏବେ ଆମେ କ'ଣ ନା ପଢ଼ିବା ଡିଟେଲ୍। ଫାଷ୍ଟ ହେଉଛି କ'ଣ, ଗୋଟେ ପଟେ ଲେଖୁଛି ସିରିଜ୍ କନେକ୍ସନ୍, ଗୋଟେ ପଟେ କହୁଛି ପାରାଲାଲ କନେକ୍ସନ୍। ତ ଫାଷ୍ଟ ହେଉଛି କ'ଣ ନା ଡାଇଗ୍ରାମ କରିବି। ଫାଷ୍ଟ ଡାଇଗ୍ରାମ ସିରିଜ୍ର କେମିତି ନା ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ଏମିତି କେତେଟା କାପାସିଟର ଲାଗିଛନ୍ତି? ଏନ୍ଟା କାପାସିଟର ଲାଗିଛନ୍ତି ଗୋଟିଏ ଭୋଲ୍ଟେଜ୍ ସୋର୍ସକୁ ଭି। ତାହେଲେ ୟାର capacitance C1, C2, CN, ଏନ୍ଟା capacitor ଲାଗିଛନ୍ତି। ଏପଟେ କରେଣ୍ଟ ଯାଉଛି ଆଇ। ତ ଏପଟ ସାଇଡ଼୍ ଯେତେବେଳେ ମୁଁ ଡାଇଗ୍ରାମ କରିବି ତାହେଲେ କେମିତି ହେଇଯିବ? ଏଇଟା ହେଉଛି ଫାଷ୍ଟ ହେଉଛି ତାର ଡାଇଗ୍ରାମ। କେତେଟା ଅଛନ୍ତି ଏମିତି? ଏନ୍ଟା ସମାନ ବାଡ଼ି ବାଲା ଦେଲେ କାପାସିଟର ବୁଝେଇବ, ଗୋଟେ ବଡ଼ ଗୋଟେ ସାନ ଦେଲେ ବ୍ୟାଟେରୀକୁ ବୁଝେଇବ। ତାହେଲେ ଇଏ ହେଲା V, C1, C2, CN ଏମିତି ଯାଇଛନ୍ତି। ଆଚ୍ଛା, ଇଏ ହେଲା ଫାଷ୍ଟ। ସେକେଣ୍ଡ ହେଉଛି ତାର ଲାଙ୍ଗୁଏଜ। ଲାଙ୍ଗୁଏଜ କ'ଣ ନା ମୁଁ ଗୋଟେ ସାଇଡ଼୍ରୁ ଲେଖିବି, ଆଉ ଗୋଟେ ସାଇଡ଼୍ ନିଜେ କମ୍ପ୍ଲିଟ୍ କରିବ। Let us consider C1 comma C2 dot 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 Cn be n number of capacitor connected in series. ତମେ କ'ଣ କରିବ? ଦୁଇ ନମ୍ବର ପଏଣ୍ଟରେ ଆଉ କ'ଣ ଲେଖିବ ନା let us consider C1 C2 dot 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 Cn be n number of capacitors connected in, ଏଇଠି ଚେଞ୍ଜ ହେଇଯିବ, ସିରିଜ୍ ଜାଗାରେ ପାରାଲାଲ। ତମେ ନିଜେ ଲେଖିବ, ଆକୁ ଛାଡ଼ିଦେଲି କାହିଁ ମୁଁ ସବୁ ଯଦି କରିଦେବି ତାହେଲେ ତୁମର କିଛି ଲାଭ ହେବନି। ତାପରେ we know capacitance C is equal to କେତେ ନା Q by V। ଏ ହେଉଛି ଇକ୍ୱେସନ୍ ନମ୍ବର 1। ୟାର ବି ଏଇଠି ବି ସେମ୍ ପଏଣ୍ଟ ରିପିଟ୍ ହେବ, capacitance C is equal to Q by V। ୟାର ବି କାପାସିଟାନ୍ସ କ'ଣ ରହିବ? C is equal to Q by V। C is equal to କେତେ ନା Q by V ରହିବ। ଏ ବି ସେଇ ଇକ୍ୱେସନ୍ ନମ୍ବର 1। ମୁଁ ଏଇଟା ଗୋଟେ ସାଇଡ଼୍ କରିଦେବି, ଆଉ ଗୋଟେ ସାଇଡ଼୍ ତୁମକୁ ଛାଡ଼ିବି। ତାପରେ ରୁଲ୍ ୟା ପାଇଁ ଗୋଟେ ରୁଲ୍ ଆସିବ, ଆ ପାଇଁ ଗୋଟେ ରୁଲ୍ ଆସିବ। ୟା ପାଇଁ ଗୋଟେ ରୁଲ୍ ହେଉଛି କ'ଣ? ଫାଷ୍ଟ ରୁଲ୍ ହେଉଛି, ୟା ପାଇଁ ରୁଲ୍ ହେଉଛି କ'ଣ? ୟା ପାଇଁ ରୁଲ୍ ହେଉଛି ଯେ ଫାଷ୍ଟ ହେଉଛି କ'ଣ ନା ଚାର୍ଜ ୟାର ଯିଏ କନଷ୍ଟାଣ୍ଟ ଥିବ ଆଗେ ତାକୁ ଲେଖିବ। ଏଇ ଜାଗାରେ କ'ଣ ଫାଷ୍ଟ ରୁଲ୍ ୟାର ଫାର୍ଷ୍ଟ ହେଉଛି କ'ଣ ନା ଚାର୍ଜ କନଷ୍ଟାଣ୍ଟ। ଚାର୍ଜ କନଷ୍ଟାଣ୍ଟ, ଯଦି ଚାର୍ଜ କନଷ୍ଟାଣ୍ଟ ରହିଲା, ତାହେଲେ କ'ଣ ଲେଖିପାରିବା ଯେ total charge or equivalent charge is equal to ଫାଷ୍ଟର charge, ସେକେଣ୍ଡର charge ସମସ୍ତେ ସମାନ, Qn is equal to Q ବୋଲି ଆମେ କହିବା। ଏଠି ଚାର୍ଜ କନଷ୍ଟାଣ୍ଟ ତା ମାନେ କ'ଣ ନା ଅଲ୍ କାପାସିଟର୍ସ ଡ୍ରପ୍ କ'ଣ ନା ଇକ୍ୱାଲ୍ ଚାର୍ଜେସ୍। ଏଇଟା ତାର ରୁଲ୍, ୟାକୁ ମନେ ରଖିବା ପାଇଁ ପଡ଼ିବ। ଇକ୍ୱାଲ୍ ଚାର୍ଜ, ସବୁ କାପାସିଟର ଗୁଡ଼ାକ ଇକ୍ୱାଲ୍ ଚାର୍ଜ ଡ୍ରପ୍ କରିବେ। ୟାର ସେମିତି ରୁଲ୍ ନମ୍ବର 1 କ'ଣ? ଫାର୍ଷ୍ଟ ୟାର ରୁଲ୍ ନମ୍ବର 1 ଏଠି ହେଉଛି ଭୋଲ୍ଟେଜ୍ କନଷ୍ଟାଣ୍ଟ। ଭୋଲ୍ଟେଜ୍ କନଷ୍ଟାଣ୍ଟ, ତାହେଲେ ଭୋଲ୍ଟେଜ୍ ଯଦି କନଷ୍ଟାଣ୍ଟ ରହିଲା, ତାହେଲେ ଭି, ଭୋଲ୍ଟେଜର ସିମ୍ବଲ ଭି, ତାହେଲେ V equivalent is equal to V1 is equal to V2 is equal to Vn is equal to V ସେ। ତାହେଲେ ଏଠି କ'ଣ ଲେଖିବା ନା ସେମ୍ ଲେଖିବା, all capacitors drop equal voltages from the source. ଦେଖ, ଖାଲି charge from the source, charge from the source, source ମାନେ ସେ ବ୍ୟାଟେରୀ, ସେ ବ୍ୟାଟେରୀରୁ କ'ଣ କରିବ ନା ଇଏ ଚାର୍ଜ ଟାଣିକି ସମାନ ଚାର୍ଜ ଟାଣିବ। ଇଏ କ'ଣ କରିବ ନା ବ୍ୟାଟେରୀରୁ ସମାନ ଭୋଲ୍ଟେଜ୍ ସମସ୍ତେ ଟାଣି ନେବେ। ତାହେଲେ ୟାର ହେଉଛି ଏଇଟା ଇକ୍ୱେସନ୍ ନମ୍ବର 2, ୟାର ହେଉଛି ଏଇଟା ଇକ୍ୱେସନ୍ ନମ୍ବର 3। ୟାର ଏଇଟା ସି is equal to କେତେ ନା Q by V, equation number 1। Next ଷ୍ଟେପ୍ରେ ୟାର 2 ନମ୍ବର ରୁଲ୍ ଯେଉଁଟା କ'ଣ ନା ଭୋଲ୍ଟେଜ୍ ଡିଭାଇଡ୍ସ। ଭୋଲ୍ଟେଜ୍ ଡିଭାଇଡ୍ସ ତାମାନେ କ'ଣ ହେବ ନା ଭୋଲ୍ଟେଜଟା ଡିଭାଇଡ଼ ହେଇଯିବ। ଏଠି ସମସ୍ତେ ଅଲଗା ଅଲଗା ଭୋଲ୍ଟେଜ୍ ନେବେ। C1 V1 ଟାଣିବ, C2 V2 ଟାଣିବ, Cn Vn ଟାଣିବ, କିନ୍ତୁ ସମସ୍ତେ କେଉଁଠୁ ଟାଣିଥିବେ? ଏଇଠୁ ଟାଣିଥିବେ। ତାହେଲେ V equivalent is equal to କେତେ ହେବ ନା V1 ସମସ୍ତେ ଗୋଟେ ଜାଗାରୁ ଟାଣିଛନ୍ତି ନା, V3, V3 ଦରକାର ନାହିଁ, ଦୁଇଟା ତ ଲେଖିଛି ମୁଁ, ଡଟ୍ ଡଟ୍ ଚାଲିଲା VN। ଇଏ ହେଲା ଇକ୍ୱେସନ୍ ନମ୍ବର 3। ୟାର ବି ସେମିତି କ'ଣ ହେବ? ତାହେଲେ ଭୋଲ୍ଟେଜ୍ ଡିଭାଇଡ୍ସ, ୟାର କ'ଣ ହେବ? ତାର ଓଲଟା, ଚାର୍ଜ ଡିଭାଇଡ୍ସ। ଚାର୍ଜ ଡିଭାଇଡ୍ସ, ତାହେଲେ Q equivalent is equal to Q1 plus Q2 dot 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 Qn ରହିଯିବ। ଏବେ କ'ଣ କରିବା ନା ମୁଁ V1 କ'ଣ ଲେଖିପାରିବି? ଫର୍ ଫାଷ୍ଟ କାପାସିଟର କ'ଣ ଦରକାର ମୋତେ? ଭି ଦରକାର। ତାହେଲେ ମୁଁ ଏଠି ଲେଖିପାରିବି ଭି is equal to କେତେ ନା କ୍ୟୁ ବାଇ ସି। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ଏଠି ମୋର ଭି ଦରକାର, ତେଣୁ ଇକ୍ୱେସନ୍କୁ ଚେଞ୍ଜ କଲି, V is equal to Q by C କରିକି ଇକ୍ୱେସନ୍ ନମ୍ବର 1 ଦେଲି। ତାହେଲେ ଲେଖିପାରିବି V1 is equal to Q by C1। Q change କରିବାନି, କାହିଁ? କ୍ୟୁ ତ ସବୁ ସମାନ ନା, କ୍ୟୁ ଚେଞ୍ଜ କରିବାନି। V2 is equal to Q by C2। ଚାଲିଲା, ସେମିତି ଚାଲିଲା। ନେକ୍ସଟ ଷ୍ଟେପ୍ରେ Vn is equal to ଚାଲିଲା ସେମିତି, Vn is equal to କେତେ ନା Qn by Q ତ ନାହିଁ, Q change ହେବନି, Q by Cn। ତାହେଲେ ଏଇ ଯେଉଁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଲି ଇକ୍ୱେସନ୍ 4। ସମସ୍ତଙ୍କୁ କ'ଣ ନେଲି? ଇକ୍ୱେସନ୍ ନମ୍ବର 4 ନେଲି। ଏ ଯେଉଁ V1, V2, Vn ବାହାରିଲେ ସବୁକୁ ନେଇକି ଏଇଠି ପକେଇବି। ତାହେଲେ putting equation 4 in equation 3 କେତେ ହେଇଯିବ ନା V equivalent is equal to V1 ଜାଗାରେ କେତେ ଲେଖିବା? ସେ V equivalent ଜାଗାରେ କେତେ ଲେଖି ହେବ? ଆଉ ଗୋଟେ ଏଇଠି ଛାଡ଼ିଗଲି। V equivalent is equal to Q by C equivalent। V equivalent ଜାଗାରେ କେତେ ଲେଖିବି ନା Q by C equivalent। V1 ଜାଗାରେ କେତେ ଲେଖିବି? Q by C1। V2 ଜାଗାରେ Q by C2। ଚାଲିଲା, କେତେ ନା Q by Cn। ସବୁ ଗୁଡ଼ାରୁ କ୍ୟାନସେଲ୍ କରିନେଲି Q ଗୁଡ଼ାକ। C equivalent is equal to 1 by C1 plus 1 by C2, ଚାଲିଲା, 1 by Cn। ଏଇଟା ବାହାରିଗଲା ଫର୍ମୁଲା। ମୁଁ ଆକୁ ହିଁ ସେଦିନ ଆପ୍ଲାଏ କରିଥିଲି।
ବାହାରିଗଲା ଫର୍ମୁଲା, ଆକୁ ସେଦିନ ମୁଁ ଆପ୍ଲାଏ କରିଥିଲି। ତାହେଲେ ଇଏ ହେଲା ଇକ୍ୱେସନ୍ ନମ୍ବର 5। ଏବେ if all capacitors are identical, ସମସ୍ତେ ଯଦି ସମାନ ହେଇଥିବେ, ତାହେଲେ C1 ଯାହା C2 ସେଇଆ, ଇକ୍ୱାଲ୍ ଟୁ Cn ବି ସେଇଆ, is equal to C ବୋଲି ଆମେ କହିପାରିବା। This implies that 1 by C equivalent is equal to 1 by C, 1 by C plus 1 by C। କେତେ ଥର ଲାଗିଥିବେ ନା n ଟା କାପାସିଟର ମାନେ n Times ଲାଗିଥିବେ। ଆଉ ଗୋଟେ ଜିନିଷକୁ n ରେ ଯୁକ୍ତ କରିବା, n ଥର ଯୁକ୍ତ କରିବା ଯାହା, n ରେ ମଲ୍ଟିପ୍ଲାଇ କରିଦେବା ସେ। ତାହେଲେ C equivalent is equal to କେତେ ହେଇଯିବ ନା C by n। ଇଏ ହେଲା ତାର ଫର୍ମୁଲା। ତାହେଲେ ଏଇଟା ହେଉଛି କ'ଣ ନା ସିରିଜ୍ ଗ୍ରୁପିଂ। ୟାର ସେମିତି ଏକ୍ସଟେନସନ୍ ନେବା। ତାହେଲେ ଏଇଟା ବାହାରିଲା। ଏବେ କ'ଣ ଲେଖିବି? ଆଚ୍ଛା, ଆର ରିକ୍ୱାରମେଣ୍ଟ କ'ଣ? ଚାର୍ଜ। ତାହେଲେ ଏଇଠି ଚେଞ୍ଜ କଲି, Q is equal to କ'ଣ କରିବି ନା CV। ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ତାହେଲେ ଫର୍ ଫାର୍ଷ୍ଟ କାପାସିଟର, ଏଇଠି ଫର୍ ସେକେଣ୍ଡ କାପାସିଟର, ଏଠି ସେମିତି କ'ଣ ନା ଫର୍ nth capacitor। ଲେଖା ଗୁଡ଼ା ଛୋଟ ଛୋଟ ହେଇଯାଉଛି, ଦେଖାଯିବନି, ତେଣୁ ଭିଡ଼ିଓଟାକୁ ଭଲକି ଶୁଣିବ ଆଉ ଲେଖିବା ପାଇଁ ଚେଷ୍ଟା କରିବ। For first capacitor Q1 equal to କେତେ ହେବ? Q equal to CV, ତାହେଲେ C1 V, V ତ ଚେଞ୍ଜ ହେବନି ନା, V constant ଅଛି, V change ହେବନି। For second capacitor Q2 is equal to C2V, ଏମିତି ଚାଲିଲା କେତେ? For nth capacitor Qn equal to Cn into V, equation number fifth। ତାହେଲେ ଏଇ ଯେଉଁ ବାହାରିଗଲା Q1, Q2, Qn ସବୁକୁ ନେଇକି ଏଇଠି ପକେଇଦେବି ଯେଉଁଠି ପ୍ଲସ୍ ଏଇଠି ଅଛନ୍ତି। Putting equation number 5, 4, ଆଚ୍ଛା 4 1, ଏଇଟା ଭୁଲ କରିଛି, ଇଏ 1, ଇଏ 2, ଇଏ 3, ଇଏ 4। ତାହେଲେ putting equation 4 in equation କେତେ ନା 3, କ'ଣ ମିଳିବ ନା Q1 ଜାଗାରେ ଲେଖିବି Q equivalent ଜାଗାରେ ଲେଖିବି C equivalent into V is equal to Q1 ଜାଗାରେ ଲେଖିବି C1 into V, Q2 ଜାଗାରେ ଲେଖିବି C2 into V plus ଚାଲିଲା Cn into V, V ସବୁରୁ କ୍ୟାନସେଲ୍, ତାହେଲେ C equivalent is equal to C1 plus C2 dot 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 Cn। ତାହେଲେ ଇଏ ହେଲା ତାର formula, equation number 5। If all capacitors are identical, ଯଦି ସମସ୍ତେ ସମାନ ହେଇଥିବେ ତାହେଲେ କ'ଣ କରିବା? ତାହେଲେ C equivalent is equal to କେତେ ହେଇଯିବ ନା C plus C ଚାଲିଲା ପ୍ଲସ୍ C। ତାହେଲେ ଇଏ କେତେ ହେଇଯିବ? କେତେ ଥର ଲାଗିବ ନା n Times ଲାଗିଯିବ। ଗୋଟେ ଜିନିଷକୁ n ଥର ଲାଗିବା ଯାହା, n ରେ ଗୁଣନ କରିଦେବା ସେଇଆ। ତାହେଲେ ଇଏ ହେଲା ତାର ଫର୍ମୁଲା। ଏବେ ଆମେ ପଢ଼ିବା, ଏତିକି ସରିଗଲା ତାର ଗ୍ରୁପିଂ। ଏବେ ପଢ଼ିବା ଆମେ energy store inside a capacitor। କ'ଣ ହେଡ଼ଲାଇନ୍ ନା ଏନର୍ଜି ଷ୍ଟୋର, ଏଇଟା ଲାଷ୍ଟ ତାର, energy stored in a capacitor। କ'ଣ ଲାଙ୍ଗୁଏଜ ନା let us consider a capacitor of capacitance C connected to a voltage source V। ତାହେଲେ ଇଏ ହେଉଛି କାପାସିଟର ଯିଏକି ଗୋଟେ ଭୋଲ୍ଟେଜ ସୋର୍ସ ଲାଗିଛି। ବଡ଼ ସାନ ମାନେ କ'ଣ? ଭୋଲ୍ଟେଜ ସୋର୍ସ ପ୍ଲସ୍ ମାଇନସ୍। ତାହେଲେ ଏପଟୁ ଯାଇଛି କରେଣ୍ଟ। ତାହେଲେ ୟା ଦେହରେ C is equal to କେତେ ଫର୍ମୁଲା ନା Q Bai V। ତାହେଲେ ଏବେ ମୁଁ ଯଦି ଲେଖିବି ତାହେଲେ ଦି ଏନର୍ଜି ଷ୍ଟୋର୍ଡ କେତେ ନା E is equal to W equal to VQ formula ଅଛି। ତାହେଲେ W equal ଲେଖିପାରିବି ଇଣ୍ଟିଗ୍ରେସନ୍ VQ ନା, ତାହେଲେ Q V dQ, where dq is the small amount of charge, small charge dropped by the capacitor from the source. ଦେଖ, ଏଇଠି ମୁଁ ଜଣେ କହିବ ଯେ Q dV କାହିଁ କଲେନି? ଏଇଟା W equal to VQ ଫର୍ମୁଲାରୁ ଆସିଛି, ଏଇଠୁ ଆସିଛି। ଜଣେ ଯଦି କହିବ ଯେ ମୁଁ Q dV କାହିଁ ନେଲିନି ନା, ଯେଉଁ ଭୋଲ୍ଟେଜଟା ଦିଆହେଇଛି ବ୍ୟାଟେରୀ, ସେଟା କନଷ୍ଟାଣ୍ଟ ବ୍ୟାଟେରୀଟା, ତେଣୁ ସିଏ ଆଉ ଚେଞ୍ଜ ହେବନି। ତା ଦେହରୁ କ'ଣ ନା ଫାଷ୍ଟ ଧୀରେ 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 ଚାର୍ଜ ଯାଇ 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 କ'ଣ କରିବେ ନା ପୁରାଟାକୁ ଚାର୍ଜ କରିବେ। ଅଳ୍ପ ଅଳ୍ପ ଚାର୍ଜ ଯିବ ଯିବ, ହଠାତ୍ ତ ସବୁଗୁଡ଼ା ଚାର୍ଜ ଏକା ସହିତ ଯିବନି ନା, ତ କିଛି କିଛି ଚାର୍ଜ ଯାଇ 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 ୟାକୁ କମ୍ପ୍ଲିଟଲି ଚାର୍ଜ କରିବେ। ତାହେଲେ V into dQ, dQ ମାନେ କ'ଣ? ସ୍ମଲ୍ ଚାର୍ଜ ଯାଇ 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 ଇଣ୍ଟିଗ୍ରେସନ୍ କଲେ ପୁରା ଟୋଟାଲ୍ ଚାର୍ଜ ହେଇଯାଇଛି। ତାହେଲେ କେତେ ହେଇଯିବ ନା ଚାର୍ଜ କେତେ ଥିବ ନା ଜିରୋରୁ କ୍ୟୁ। ଫାଷ୍ଟ ଯେତେବେଳେ ବ୍ୟାଟେରୀ ଜିରୋ ଥିବ, ତାହେଲେ ଇଏ କେତେ ଚାର୍ଜ ଥିବ? ତା ଦେହରେ ଜିରୋ ଚାର୍ଜ ଥିବ। ତାପରେ ଫୁଲ୍ ଚାର୍ଜ ହେଲେ କ୍ୟୁ ହେଇଯିବ। ତାହେଲେ ଡବ୍ଲୁ ଇଏ ହେଉଛି କେତେ ନା ଇକ୍ୱେସନ୍ ନମ୍ବର 1। ତାପରେ କାପାସିଟାନ୍ସର ଫର୍ମୁଲା କ'ଣ? C is equal to Q by V। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା Q by C, equation number 2। ଏବେ ମୁଁ ପକେଇବି, putting equation 2 in equation 1, କ'ଣ ମିଳିବ ନା energy store E is equal to 0 ରୁ Q V dQ ଜାଗାରେ କେତେ ଲେଖିବି ନା Q over C ଆଉ dQ। ତାହେଲେ 1 over C ବାହାରକୁ ପଳେଇଲା, ରହିଗଲା କେତେ? Q dQ 0 ରୁ Q is equal to 1 over C Q dQ ର ଇଣ୍ଟିଗ୍ରେସନ୍ କେତେ? Q 1 plus 1 by 1 plus 1, ତାମାନେ Q square by 2 0 ରୁ Q। ତାହେଲେ E is equal to କେତେ ହେଇଗଲା? 1 over C 2C, upper limit ପଡ଼ିଲେ Q square minus 0 ର square, that is E is equal to half Q square by C। ଇଏ ହେଉଛି ଗୋଟେ ଫର୍ମୁଲା। ତାର ଫର୍ମୁଲା କାହାର? ଏନର୍ଜି ଷ୍ଟୋରର। ଏଗେନ୍ ମୁଁ ଯଦି C is equal to Q by V putting କ'ଣ କରିବି, putting equation 2 by equation 2, equation 3 becomes କ'ଣ ହେଇଯିବ ଇକ୍ୱେସନ୍ 3? ଦେଖ, E ରହିଲା, ହାଫ୍ ରହିଲା, C is equal to Q by V। ତାହେଲେ Q by V ରହିଲେ କେତେ ହେଇଯିବ? ଏଠି Q square ତ ରହିଛି, C is equal to କେତେ ନା Q by V, Q Q cancel, V ଉପରକୁ ପଳେଇଲା, ତାହେଲେ ହାଫ୍ V Q। ଇଏ ଗୋଟେ ଫର୍ମୁଲା। ତାହେଲେ ଇଏ ଫର୍ମୁଲା ଦେଖାଉଛି କାହାକୁ ନା ଇଏ ଫର୍ମୁଲା ଦେଖାଉଛି ଚାର୍ଜ ଆଉ କାପାସିଟର ଭିତରେ, କାପାସିଟାନ୍ସ ଭିତରେ। ଇଏ ଫର୍ମୁଲା ବୁଝାଉଛି ଭୋଲ୍ଟେଜ୍ ଆଉ ଚାର୍ଜ ଭିତରେ। ଯେତେବେଳେ ଯେଉଁଟା ମାଗିଥିବ ସେଇ ଫର୍ମୁଲାଟା ପକେଇବା। ତାହେଲେ ଆଉ ଗୋଟେ ରହିଗଲା, କିଏ ରହିଗଲା ଆଉ ଗୋଟେ ନା ଭୋଲ୍ଟେଜ୍ ଭି ଆଉ ସି ଭିତରେ ରହିଗଲା। ଭି ଆଉ ସି ଭିତରେ ଯଦି ରହିଗଲା କେମିତି ବାହାର କରିବି ନା Q is equal to CV ପକେଇ ପାରିବି। Putting Q is equal to CV in equation number, ଏଠି ଦେଖ Q is equal to କେତେ ହେଇଯିବ? CV। Putting Q is equal to CV in equation number 4। ତାହେଲେ ଏଠି କରିଦେବା, putting Q is equal to CV in equation କେତେ, ଇକ୍ୱେସନ୍ ନମ୍ବର କେତେ ଥିଲା ସେଇଟା? 3 4 ଥିଲା। Putting equation number 4, ତାହେଲେ କ'ଣ ମିଳିବ ନା E is equal to half V ଥିଲା, Q ଜାଗାରେ କେତେ ପଡ଼ିଲା ନା CV, ତାହେଲେ E is equal to half CV square, CV square। ଆଉ ଟିକେ ଦେଖ ଯେ ଯେତେବେଳେ ଆମେ ତାହେଲେ ଇଏ ହେଲା ଫର୍ମୁଲା କ'ଣ 5। ଯଦି ମୁଁ ମେକାନିକ୍ସ ଆପ୍ଲାଏ କରିବି, ମେକାନିକ୍ସ ମାନେ ଏଇ ଯେଉଁ ମାସ୍ ଭେଲୋସିଟି ସବୁ ଥାନ୍ତି, ତାହେଲେ ଗତିଜ ଶକ୍ତିର ଫର୍ମୁଲା କ'ଣ? Kinetic energy equal to half m v square। ଯଦି ସ୍ପ୍ରିଙ୍ଗ ଥିବ, ଫାର୍ଷ୍ଟ ଇୟରରେ ପଢ଼େଇଥିଲି, ଏନର୍ଜି ଷ୍ଟୋରର ଫର୍ମୁଲା ହେଉଛି ହାଫ୍ କେ ଏକ୍ସ ସ୍କୋୟାର। ତାହେଲେ ଏଇଗୁଡ଼ା ସବୁ ଥିଲେ, ତାହେଲେ ଏଇଠି ଆମେ କ'ଣ କରିପାରିବା ନା କାପାସିଟେନ୍ସ ଆନାଲଗସ୍ ମାନେ ସିମିଲାର କାହା ସହିତ ନା ମାସ୍ ସହିତ, କାହା ବେଳେ ନା ମେକାନିକ୍ସ ବେଳେ, ଆଉ କାହା ସହିତ ନା କେ ସହିତ। କେ ମାନେ କିଏ ନା ସ୍ପ୍ରିଙ୍ଗ କନଷ୍ଟାଣ୍ଟ, ସ୍ପ୍ରିଙ୍ଗ କନଷ୍ଟାଣ୍ଟ ସହିତ ସମାନ। ତାହେଲେ ସି ସିମିଲାର ଟୁ କାହା ସହିତ, ଏମ୍ ସିମିଲାର ଟୁ କାହା ସହିତ, କେ ସହିତ। ବେଳେବେଳେ ପଚାରେ କିଏ କାହା ସହିତ ଆନାଲଗସ୍, ଆଉ କିଏ ନା ଏଠି ଭି ଭୋଲ୍ଟେଜ୍ ଆନାଲଗସ୍ ଟୁ କାହା ସହିତ, ଭି ମାନେ ଭେଲୋସିଟି କାହା ସହିତ ନା ଡିସପ୍ଲେସମେଣ୍ଟ।
ଏମାନେ ସବୁ ଭେଲୋସିଟି ଯାହା ଡିସପ୍ଲେସମେଣ୍ଟ ସେୟା ନୁହେଁ, ଏମାନେ ଏନାଲଗସ୍ ମାନେ ସିମିଲାର। ଯେମିତି ଚଢ଼େଇର ଡେଣା ଆଉ ଆମର ହାତ, ଏମାନେ ଏନାଲଗସ୍। ସବୁ ଚଢ଼େଇର ନୁହେଁ, ଏଇ ଯେଉଁ କ'ଣ ପ୍ରଜାପତି, ଏମାନଙ୍କର ଆନାଲଗସ୍ ଆସିବନି, କିନ୍ତୁ ଚଢ଼େଇର ଡେଣା ଯେଉଁଟା ଆଉ ଆମର ହାତ, ଏମାନେ ସବୁ ଆନାଲଗସ୍ ଅର୍ଗାନ ଗୁଡ଼ାକ। ତାହେଲେ ଭୋଲ୍ଟେଜ୍, ଭେଲୋସିଟି, ଡିସପ୍ଲେସମେଣ୍ଟ ଏମାନେ ସବୁ କାହା ସହିତ ନା ସମାନ ହେଉଛନ୍ତି। ତାହେଲେ V voltage, V stands for velocity, V stands for X stands for displacement. ତାହେଲେ ଏତିକି ହେଉଛି ଆନାଲଗସ୍। ଏଇଟା ଖାଲି ମନେ ରଖିଥିବ ନାଁକୁ, ଆଉ କିଛି ନାହିଁ। ଏତିକି ହେଲା କାପାସିଟର ଚାପ୍ଟର। ଏଇଠି କାପାସିଟର ଚାପ୍ଟରଟା ସରିଯାଉଛି। ତ ୟା ପରଠୁ କ'ଣ କରିବି ନା ପ୍ରୋବ୍ଲେମ୍ ଗୁଡ଼ା ଯେଉଁ ସିଟ୍ ଦେଇଥିଲି, ତୁମମାନେ କରିଥିବ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା। ଏତିକି ହେଉଛି କାପାସିଟର ଚାପ୍ଟର ଫିନିଶ୍ଡ। ତାକୁ ଭଲକି ଦେଖିବ, ଡାଉଟ୍ ହେଲେ ମୋତେ ଆଗେ ଫାଷ୍ଟ ସ୍କ୍ରିନସଟ୍ ଦେବ, ତାପରେ ପଚାରିବ। କାହିଁକି ଲାଇଭ୍ କଲେ ଆସିକି କିଛି ଲାଭ ହେଉନି। ଲାଇଭ୍ କଲେ ଆସିଲେ ଖାଲି ଗପ କରୁଛ, ଗପ କରୁନ ଯଦିଓ ଖାଲି ଟାଇମ୍ଟା ନଷ୍ଟ ହେଉଛି। କେହି କିଛି ପଚାରୁନ, ମୁଁ ହଜାର ଥର ପଚାରୁଛି କାହାର ଡାଉଟ୍ ଅଛି, କାହାର ଡାଉଟ୍ ଅଛି। ତୁମର ଯାହାର ଡାଉଟ୍ ଥିବ ମୋତେ ସ୍କ୍ରିନସଟ୍ ଦେଇଦେବ, ଡାଉଟ୍ ପଚାରିଦେବ, ଫୋନ୍ କରିକି ପଚାରିଦେବ କି କେମିତି ପଚାରିଦେବ, କ୍ଲିୟର କରିଦେବି। ଆଉ ଯଦି ଦେଖିବି ବେଶୀ ପିଲାର ଡାଉଟ୍ ବାହାରିବ, ତାହେଲେ ମୁଁ ତାକୁ ଲାଇଭ୍ କ୍ଲାସ୍ କରିକି କ୍ଲିୟର କରିବି। ନେକ୍ସଟ କଥା ହେଉଛି, କିଛି ପିଲା କ'ଣ ନା ଭିଡ଼ିଓ ଡାଉନଲୋଡ଼୍ ମାରିକି ରଖିଦେଉଛ। ଡାଉନଲୋଡ଼୍ ମାରିକି ରହିଗଲେ ସେ ପରୀକ୍ଷା ବେଳକୁ ସେମିତି ଡାଉନଲୋଡ଼୍ ହେଇକି ହିଁ ରହିଯାଇଥିବ, କେବେ ବି ବ୍ରେନ୍ ଭିତରକୁ ଆଉ ଅପଲୋଡ଼୍ ହେଇପାରିବନି। ସେତେବେଳେ ହେବ ଅସୁବିଧା। ସେ ଯେଉଁ ଡାଉନଲୋଡ଼୍ ମାରିକି ରଖିଯାଇଥିବ ଚିପ୍ରେ, ସେତେବେଳେ ନା କାହାର ସିରିଏଲ୍ ମିଳିବ, କିଛି ମିଳିବନି। ଆଉ ଲକଡାଉନ୍ ଖୋଲିବ, ସଡ଼ନ୍ ପରୀକ୍ଷା କରିବ, ସେତେବେଳେ ନା ଯେଉଁ ଡାଉନଲୋଡ଼୍ ମାରିକି ରଖିଥିବ ସେଗୁଡ଼ା ଅପଲୋଡ଼୍ ବି ଆଉ ହେବନି ବ୍ରେନ୍ ଭିତରକୁ। ତ ପାଠ ରହିଲା ଖାଲି। ସେତେବେଳେ ପସ୍ତେଇ ହେବ ଯେ ସାର୍ ତ ପଢ଼େଇଥିଲେ, ଆମେ ପଢ଼ିଲେନି। କିଛି ପିଲା ଅଛନ୍ତି ସେମିତି, କିଛି ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି, କିଛି ଜଣ ପିଲା ଅଛନ୍ତି ସେମିତି ଯେ ଯେଉଁମାନେ ନୋଟ୍ କମ୍ପ୍ଲିଟ୍ କରୁନ ବା ଭିଡ଼ିଓ ଭଲକି ଦେଖୁନ, କିଏ ତାର ଭିଡ଼ିଓ ଡାଉନଲୋଡ଼୍ ମାରିକି ରଖିଦେଉଛି। ଡାଉନଲୋଡ଼୍ ମାରିକି ରଖିଲେ କିଛି ଲାଭ ହେବନି ସେମିତି। ତ ବାରମ୍ବାର ଦେଖିକି ବୁଝିବା ଦରକାର, ରିପିଟେସନ୍ କରିକି ବୁଝିବା ଦରକାର। ସେତିକି ଥାଉ ଆଜି,